ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ବାଗେଶ୍ୱର ବାଲାଜୀ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ଭଲ ରଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ବାଗେଶ୍ୱର ବାଲାଜୀଙ୍କର ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର ଯେଉଁ ମେସେଜ୍ ସବୁ ଆସୁଛି, ଜୟ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ବହୁତ ଖୁସି ଲାଗୁଛି ଆଉ ବହୁତ ମନରେ ଆଗ୍ରହ ଆସିଯାଉଛି କି ହଁ, ମୋତେ ଆଉ ଟିକେ ଭିଡ଼ିଓ ପୋଷ୍ଟ କରିବାର ଅଛି। ମୁଁ ଚେଷ୍ଟା କରୁଛି ସମସ୍ତଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ। ଏବେ ଯେହେତୁ ସାବିତ୍ରୀ, ରଜ ସାବିତ୍ରୀ ଆସିଯାଉଛି, ତ କାମ ଟିକେ ରହୁଛି, ମେସିନ୍ କାମ, ସେଥିଲାଗି ମୁଁ ଏତେ ସମୟ ଦେଇପାରୁନି, ସେଥିଲାଗି ସରି। ଆଉ କାମ ଟିକେ ସରିଯାଉ, ମୁଁ ପୁଣି ସମୟ ଦେବି। ତ ହଁ, ଆଉ ଗୋଟେ କଥା ସେୟାର କରିବା ପାଇଁ ଆସିଥିଲି। ମାନସିକରେ ତ ନଡ଼ିଆ ବସେଇବେ, ସେଥିରେ ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଗୋଟେ ଅଛି ଗୁଆରେ ମାନସିକ କରିବା। ଯେକୌଣସି ମନୋରଥ ପାଇଁ ଆପଣ ଏ ମାନସିକ କରିପାରିବେ। ଆଉ ଏଇଟା ଗୁପ୍ତ ରଖିବେ, କାହାକୁ ସେୟାର କରିବେନି। ଯେମିତି ଆପଣ ମାନସିକରେ ନଡ଼ିଆ ବସାଇଲେ ଆପଣ ସେୟାର କରିଦେଉଛନ୍ତି କି ମୁଁ ଏଇଥିଲାଗି ମାନସିକ ମୁଁ ନଡ଼ିଆ ବସାଉଛି ମାନସିକରେ, ତ ଏଇଟା ବିଲକୁଲ ବି ସେୟାର କରିବେନି। ଆକୁ ଯେତେ ସିକ୍ରେଟ୍ ରଖିବେ, ସିକ୍ରେଟ୍ ରଖିବେ। ଏ ଯେଉଁ ଆପଣ ଯେଉଁ ମାନସିକରେ ନଡ଼ିଆ ବସାଇବେ, ଏଇଟା ଗୁପ୍ତ ମନୋରଥ ପାଇଁ। ଆଉ ଆଇଁଷ ଛାଡ଼ିବାକୁ ପଡ଼ିବ ଆକୁ ବସେଇଲେ। ଆଉ ଆପଣ ବାଗେଶ୍ୱର ବାଲାଜୀଙ୍କର ରୂପ ହେଉ, ନହେଲେ ନାହିଁ ମାଙ୍କଡ଼ ରୂପ ହେଉ, ଯାହା ହଉ, ଆପଣ ସ୍ୱପ୍ନରେ ଦେଖିଲେ ଜାଣିବେ ଯେ ମୋ ମାନସିକ ପୂର୍ଣ୍ଣ ହେଇଯିବ। ଆଉ ମାନସିକ ପୂର୍ଣ୍ଣ ହେଲେ ବି ଆପଣ ଜାଣିପାରିବେ ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଗଲା। ତ ସେ ଗୁଆଟାକୁ ନେଇକରି ଆପଣ ପାଣିରେ ଭସେଇ ଦେବେ। ତ କେମିତି ଗୁଆ ମାନସିକରେ ନଡ଼ିଆ ବସେଇବେ? ଗୋଟେ ଲାଲ କପଡ଼ା ଆଣିବେ, ଅରେଞ୍ଜ କଲର୍ ସିନ୍ଦୁର ଆଣିବେ, ପାଣି ଆଉ ଗୁଆ, ଏଇ ଚାରିଟି ଜିନିଷ ଦରକାର। ତ ଆପଣ ଲାଲ କଲର୍ କପଡ଼ା ଉପରେ ଗୁଆ ଥୋଇଦେବେ, ତା ଉପରେ ଅରେଞ୍ଜ କଲର୍ ସିନ୍ଦୁର ଥୋଇବେ ଆଉ ହାତରେ ପାଣି ଧରିବେ। ହାତରେ ପାଣି ଧରିକିରି, ଏମିତି ପାଣି ଧରିକିରି ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। ଆପଣଙ୍କର ମାନସିକ ଯାହା ଅଛି, ଗୋଟେ ମାନସିକ 3 ଥର କହିବେ। କହିକିରି ସେ ପାଣି ଉପରେ, ଯେଉଁ ଗୁଆ ଉପରେ ଏମିତି ଛାଡ଼ିଦେବେ। ତାକୁ ଗଣ୍ଠି କରିକିରି ଆପଣଙ୍କର ପୂଜା ଘରେ ଥୋଇଦେବେ। ଆଉ ଏଇଟା ଗୁପ୍ତ ରଖିବେ, କାହାକୁ ବି ସେୟାର କରିବେନି। ଆଉ ପ୍ରତି ମଙ୍ଗଳବାର, ଶନିବାର ଓଁ ବାଗେଶ୍ୱରାୟ ନମଃର 5 ଥରର ହୋମ କରିବେ। କବନ ସେ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ପାଇରେ 3 ଥର ହୋମ କରିବେ। ଆଉ ଏଇ ମନ୍ତ୍ରକୁ କବନ ସକାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ପାଇ 108 ଥର କହିକିରି ତାପରେ ଏଇ 3 ଥର ଏଥର ଆହୁତି ଦେବେ ଆଉ ଓଁ ବାଗେଶ୍ୱରାୟ ନାମରେ ଆହୁତି ଦେବେ। ତ ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ। ସବୁର ମୂଳରେ ଆସ୍ଥା, ବିଶ୍ୱାସ ଆଉ ଶ୍ରଦ୍ଧା। ଯଦି ଆପଣଙ୍କର ସେତିକି ବିଶ୍ୱାସ ଆଉ ଶ୍ରଦ୍ଧା ଥିବ ନା, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଧର ଆପଣ କହିବେ ମାନସିକରେ ନଡ଼ିଆ ବସେଇଦେଲି, ହଁ ହେଇଯିବ, କି ମାନସିକରେ ଗୁଆ ବସେଇଦେଲି ହେଇଯିବ। ନାଇଁ, ଆପଣ ବି ବାବାଙ୍କୁ ଡାକିବାକୁ ପଡ଼ିବ। କାରଣ ବାବାଙ୍କୁ ଆପଣ ସବୁଦିନ ସ୍ମରଣ କଲେ ବାବା ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। କାରଣ ବହୁତ ଭକ୍ତ ଅଛନ୍ତି, ତ ଆମେ ବି ଛୋଟ ଛୋଟ ଭକ୍ତ ନା, ତ ଆମେ ସବୁବେଳେ ବାବାଙ୍କୁ ସ୍ମରଣ କରିବା, ସୀତାରାମ ହନୁମାନ ଜପ କରିବା, ଶ୍ରୀ ସୀତାରାମ ହନୁମାନ ଆଉ ସିଆରାମ ଜୟ ରାମ ଜୟ ଜୟ ରାମ ୟାକୁ ଜପ କରିବା। ତ ବାବା ଆମ ଉପରେ ଖୁସି ହେବେ, ଆମ ମାନସିକ ପୂର୍ଣ୍ଣ କରିବେ। କେବଳ ତ ଭଜନ କୀର୍ତ୍ତନ କରିବା କଥା, ଆଉ ତ କିଛି କଷ୍ଟ ନାହିଁ ଏଥିରେ। ବାବାଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ସବୁବେଳେ ରାମ ନାମ ଜପ କରନ୍ତୁ, ଯେତେବେଳେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି। ଆଉ ପିରିୟଡ଼ରେ ବି ଆପଣ ରାମ ନାମ ନେଇପାରିବେ, ସେଥିରେ କିଛି ବି ନାହିଁ। ଆଉ ବାବା ବହୁତ ସରଳ, ବାଗେଶ୍ୱର ବାଲାଜୀ ବହୁତ ସରଳ, ବହୁତ ଦୟାବାନ। ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ଆପଣ କରିକି ତ ଦେଖନ୍ତୁ। ଆଉ ମୁଁ ବତେଇ ଦେଉଛି କେମିତି କରିବେ, ମୁଁ ବତେଇ ଦେଉଛି, ଆପଣଙ୍କୁ ସୁବିଧା ହେବ ଆଉ ଟିକେ। ଗୁଆ ଦରକାର, ଲାଲ କଲର୍ କପଡ଼ା, ଅରେଞ୍ଜ କଲର୍ ସିନ୍ଦୁର ଆଉ ପାଣି, ଏତିକି ଦରକାର। ଫାଷ୍ଟ ଗୁଆକୁ ଏମିତି ଗୋଟେ ଗିନାରେ ଥୋଇବେ, କାରଣ ଏଟା ପାଣି ପଡ଼ିବ ନା, ଟୋଟାଲ୍ କପଡ଼ା ଭିଜିଯିବ। ସେଥିଲାଗି ଆଗ ଗୁଆଟା ଥୋଇବେ, ତାପରେ ଅରେଞ୍ଜ କଲର୍ ସିନ୍ଦୁର ଥୋଇବେ। ଏମିତି ହାତରେ ପାଣି ଧରିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ। ଓଁ ବାଗେଶ୍ୱରାୟ ନମଃ, ଓଁ ବାଗେଶ୍ୱରାୟ ନମଃ, ଓଁ ବାଗେଶ୍ୱରାୟ ନମଃ, ଓଁ ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ 5 ଥର କହିବେ। ଆପଣଙ୍କର ମାନସିକ ଯାହା ଅଛି ତାକୁ 3 ଥର କହିବେ। ମୋର ଧର ଅଛି ମୋ ଝିଅ ଦେହ ଭଲ ହେଇଯାଉ, ତାକୁ 3 ଥର ମୁଁ କହିବି, ମୋ ଝିଅ ଦେହ ଭଲ ହେଇଯାଉ, ମୋ ଝିଅ ଦେହ ଭଲ ହେଇଯାଉ, ମୋ ଝିଅ ଦେହ ଭଲ ହେଇଯାଉ କହିକିରି ମୁଁ ଏଇଟା ଏମିତି ଗୁଆ ଉପରେ ପାଣି ଛିଟକେଇ ଦେବି। ଛିଟକେଇକିରି ଲାଲ କପଡ଼ା ଉପରେ ଏମିତି ତାକୁ ଥୋଇବି। ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିଲାଗି ମୋତେ ଅସୁବିଧା ହେଉଛି।
ତ ଏମିତି ଥୋଇଦେବି। ଥୋଇକିରି ଆକୁ ଏମିତି ଗଣ୍ଠି ପକେଇକିରି ମୁଁ ମୋ ପୂଜା ଘରେ ଥୋଇଦେବି। ଏମିତି ଏଇଠି ଟିକେ ବୁଲେଇକିରି ଗଣ୍ଠି ପକେଇଦେଲେ ହେଇଯିବ, ଥୋଇଦେବି। ଆଉ ଏଇ କଥାଟା କାହାକୁ ବି ସେୟାର କରିବେନି, ସିକ୍ରେଟ୍ ରଖିବେ। ଏଇଟା ହେଉଛି ଗୁପ୍ତ ମନୋରଥ। ଆଉ ସବୁବେଳେ ବାଗେଶ୍ୱର ବାଲାଜୀ ଜପ କରିବେ, ନିଶ୍ଚିନ୍ତ ଆପଣଙ୍କର କାମ ସକ୍ସେସ୍ ହେବ। ଗୁପ୍ତ ରଖିବେ ଏଇଟା। ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ମୁଁ ଆଜି ବହୁତ ଖୁସି, କାରଣ ୟୁଟ୍ୟୁବରୁ ଯେଉଁ ଗୁଗଲ୍ ଆଡ଼ସେନ୍ସ ଆସେ, ତ ସିଏ ଆସିଯାଇଛି। ଆଉ ଏଇଟା ମୁଁ ଖୋଲିଲିନି, କାରଣ ମୁଁ ମୋ ହଜବେଣ୍ଡକୁ ଦେଲି ଖୋଲିବା ପାଇଁ, କାରଣ ତାଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ମୋ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା, ମୋ ବାବା ମାଆଙ୍କର ବହୁତ ଦୟା, ସେଥିଲାଗି ମୁଁ ଏଇଠି ପହଞ୍ଚିଛି। ମୋ ଦୁଇ ଫ୍ୟାମିଲି ବି ତାଙ୍କର ସପୋର୍ଟ ପାଇଁ ବି ମୁଁ ଏଇଠି ଆସି ପହଞ୍ଚିଛି। ତ ସେଥିଲାଗି ମୁଁ ତାଙ୍କୁ ଦେଲି ଖୋଲିବା ପାଇଁ। ଆଉ ସିଏ ଯେଉଁ ଖୁସି ହେଲେ ନା, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତେ ଦେଖୁଛନ୍ତି ବୋଲି ମୋ ଭିଡ଼ିଓକୁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି, ଆପଣଙ୍କର ବିଶ୍ୱାସ ଆଉ ଭଲ ପାଇବା ପାଇଁ। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ବାବା ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସତରେ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସପୋର୍ଟ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। Thank you, thank you, thank you, thank you so much. ଆଉ ମୋ ହଜବେଣ୍ଡ ବହୁତ ଖୁସି ମୋ ପାଇଁ। Thank you. ଆପଣ ସମସ୍ତ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଅଛି।